ଯା, କ'ଣ କହିବି?
ଜୟ ଜଗନ୍ନାଥ।
ଆଜିର ବ୍ଲଗ୍ ଆମେ ଏଇଠୁ ଷ୍ଟାର୍ଟ କରୁଛୁ। ଆମେ ଏଇଠି ଅଛୁ କୋଉଠି? ନୈନିତାଲରେ।
ନୈନିତାଲ ହୋଟେଲ ପ୍ରାଇମ୍ ରୋଜରେ ଅଛୁ।
ପ୍ରାଇମ ରୋଜ।
ହଁ।
ପ୍ରାଇମ ରୋଜରୁ ଏବେ ବାହାରିବୁ, ଯିବୁ ନିମ୍ କରୋଲି ବାବାଙ୍କ ପାଖକୁ। ନିମ୍ କରୋଲି ବାବାରୁ ମୁକ୍ତେଶ୍ୱର ମନ୍ଦିର, ତାପରେ ଟି ଗାର୍ଡେନ, ଆଉ ବହୁତ ସାରେ ଦେଖିକି ରିଟର୍ନ ଆସିବୁ।
ପୁରା ବୁଲିବୁ, ବୁଲିକିରି ପୁରା ସାଇଟ୍ ସିନ୍ ସବୁ ଦେଖିବୁ, ବୁଲି ସାରିଲା ପରେ ଯାହା ହଁ, ଯାହା ଯାହା ଆମେ ସବୁ ଦେଖିବୁ ତାକୁ ସବୁ।
ଯାହା ଯାହା ଭିଡ଼ିଓ ବନିବ ଆମେ ଅପଲୋଡ଼ ସବୁ କରିବୁ। ଆଉ ଏଠି ଏତେ ଥଣ୍ଡା, ପ୍ରବଳ ଥଣ୍ଡା, ଆମେ ଗାଧେଇ ପାରିଲୁନି।
यूट्यूबर है।
ବହୁତ ଗରମ ପାଣିରେ ଗାଧେଇବାକୁ ପଡ଼ିଲା। ପାଣି ବି ପିଇ ହେଉନି, ଏତେ ଥଣ୍ଡା। ଗରମ ଜାଗାରେ ଅଛି, ଥଣ୍ଡା ଜାଗାକୁ ଆମେ ଭାରି ବଢ଼ିଆ ଲାଗିଲା। ଆଉ ଦେଖନ୍ତୁ ସମସ୍ତେ କେମିତି କମ୍ବଳ ଫମ୍ବଳ ସବୁ ଗୁଣ୍ଡେଇ ଶୋଇଥିଲୁ।
ये सुंदर सुंदर का फल की जो ये भी हमारा गाइड है यहाँ का।
हाँ, ये हमारा गाइड है।
ଗାଇଡ୍ ହେ।
ये ସବୁ ଆମକୁ ବତଉଛନ୍ତି କେମିତି କ'ଣ ଯିବ ସୁବିଧା। ବି ଗାଡ଼ି ଦେବେ ଆମକୁ ବୁଲିବା ପାଇଁ, ତ ଆମେ ତାଙ୍କ ଗାଡ଼ିରେ ଯିବୁ ବୁଲିବାକୁ। ହାଏ ବୋଲୋ। ମୁଁ ଏଇଠି ଗୋଟେ ସ୍ୱେଟର ବି କିଣିଲି କାଲି, ଏଭଳିଆ ସ୍ୱେଟର ଏଠିକାର। ଏଠି ବହୁତ ଭଲ ଜିନିଷ ସବୁ ମିଳୁଛି, ମାନେ ଶୀତ ବସ୍ତ୍ର, ଯେଉଁଟାକି ଆମର ଏଠି ଗରମ ବି ସେଠି ହେଉଛି, ଆଉ ନେବାକୁ ବି ଇଚ୍ଛା ହେଉନି, କାହିଁକିନା ଏଠି ଶୀତ ବୋଲି ତ ଶୀତ ଜିନିଷ ବହୁତ ବିକ୍ରି ହେଉଛି। ଯେଉଁମାନେ ଟୁରିଷ୍ଟ ମାନେ ଆସୁଛନ୍ତି, ସେମାନେ ବହୁତ ବହୁତ କିଣୁଛନ୍ତି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଇଟା ଅନ୍ଧାର ଭଳିଆ ହେଇଛି, ବର୍ଷା ବର୍ଷା ହେବ କି ଆଉ? मौसम ऐसा।
हाँ जी, आए मौसम ऐसे ही है मैम, मौसम आज सही है, आ जाए, मस्त है।
हाँ, चलेगा ना, देखेंगे क्या होता है। ଭଲ ଥଣ୍ଡା ଅଛି।
ଆଗରେ ଅଛନ୍ତି।
ନା ନା, ଦେଖିବା ପାଇଁ ଶୁଣିଲି।
ହଁ, ଆଗରେ ଭଲ ଦେଖାଗଲା।
ଜୟ ଜୟ ନିମ୍ କରୋଲି ବାବା କି ଜୟ।
ସିମଲାର ସେଇ ଜାଗାରେ ହଠାତ୍ ଯଦି ବସିବା ବେଳକୁ।
ଏଇ ଦିନ ରାତିରେ ହେଇଥିଲେ ଦିନଟା ଜାଣିପାରୁ ଜଣା ହେଲାନି, ରାତିରେ ତ ଦେଖା ହେଲାନି ନା କିଛି।
ଆମ ରାତିଟା ଆମେ ଦିନଟା
କେତେ ଦେଖୁଛୁ ଷ୍ଟିପ୍ ହେଇକି ଗଲା ବେଳକୁ।
ହୁଁ, ହଁ ବା, ତାଙ୍କର ସବୁ ଜାଗା ଇଏ, ଆଉ ଏଠି ରହିଲେ କ'ଣ ଅଛି?
ବାଦଲ ଗୁଡ଼ା ପୁରା।
ଗୋଟେ ଯଦି ଉପର ଘର ଟିକେ ଭାଙ୍ଗିବ, ତଳ ସବୁ ଘର ଆସି।
କିଛି ହବନି, ତୁ କାଇଁ ନେଗେଟିଭ ଭାବୁଛୁ? ମୁଁ ଏଠି ଲକ୍ଷ ଲକ୍ଷ ଲୋକ ଏଠି ଅଛନ୍ତି।
ମୁଁ କାହିଁ କହୁଛି, ଦେଇ କହୁଛି।
କଣ କହୁଛି?
କହୁଛି ଗୋଟେ ଘର ଭାଙ୍ଗିଲେ ସବୁ ଘର ଭାଙ୍ଗିଯିବ।
ଦେଖ,
ନା ନା।
ନା ନା, ସେ କହୁଛି ଗୋଟେ ତାର ଆଇଡିଆ ନା, ଆମେ ଭାବୁଛୁ ଏମିତି।
ଆରେ ମାନେ କେମିତି କେମିତି
ଦେଖୁନା ସିନେରୀ,
ହଁ, ଲୋକ ରହୁଛନ୍ତି, ଆମେ ବି।
ସିନେରୀରେ କେତେ ଗାଡ଼ିରେ
ବାବା, କେତେ ଟୁରିଷ୍ଟ ଲୋକ ଆସୁଛନ୍ତି।
ଲୋକ କେତେ ଆଇଛନ୍ତି ଦେଖ। ହଁ,
ଏଇଠି ସବୁ ରହିଛନ୍ତି, ମାନେ
ଟୁରିଷ୍ଟ
यहाँ कोई
ଫଟୋ
ଏତେ ଗାଡି
ଏ
स्पॉट है क्या?
ଉଠାଉଛନ୍ତି।
ମା, କି ଗାଡ଼ି!
ସବୁ ରହିଛି ଟୁରିଷ୍ଟ।
और गाड़ी क्या रखते हैं?
ये
पार्किंग है
हाँ, पार्किंग।
पार्किंग नहीं, पार्किंग
ପାର୍କିଂ ଓହୋ।
बहुत परेशानी है, बहुत दिक्कत है ना।
होटल में पार्किंग नहीं है ना? नहीं।
हाँ, जो होटल ଆମର ଏଇଟା ସେଇଟା ସୁବିଧା ଅଛି।
हाँ, वहाँ तो अच्छा है, प्रेम रोड में बहुत अच्छा है पार्किंग का, यहाँ बड़ी किल्लत।
हाँ,
इसीलिए तो बैंक ने ले लिया।
हमारी गाड़ियाँ भी यहीं लगती है।
स्टेट बैंक जिंदा है।
ओहो, यही रखते हैं।
जी।
ଆରେ ବାପ।
इस समय तो कुछ नहीं है, मई जून में तो गाड़ी लाने में 1 घंटा 1.5 घंटा लग जाता है यहाँ से ऊपर जाम।
ହଁ, ମେ ଜୁନ ଯୋଉ ବର୍ଷା।
କୁହ ଟିକେ, କୁହ ଟିକେ। ହଁ, ଏଇଠି ନୈନିତାଲ ଆମେ ଅଳ୍ପ ବାଟ ଆସିଲା ପରେ ଏମିତି ଗୋଟେ ଜାଗା ପାଇଲୁ, ଯୋଉଠିକି ଏଇଠି ଆମେ ସବୁ ଗୋଟେ ସବୁ ଲୋକ ଫଟୋ ଉଠାଉଛନ୍ତି। ଆମେ ବି ଏଇଠି ଗୋଟେ ଫଟୋ ଉଠେଇଦେବୁ। ଟିକେ ଟିକେ ବେଶୀ ବାଟକୁ ଯାଆନା, ଦୂରକୁ ଯାଆନା, ସେଇଠି ଛାଡ଼।
ପାହାଡ଼ ଦେଖେ, ପାହାଡ଼ ଦେଖେ,
ଏଇଟା ଉପରେ କ'ଣ କହିଲ, ଇଏ ହେଇଯାଇଛି ତ।
ପଛକୁ ଯା, ପଛକୁ ଯା।
ନା ନା, ଏତେ ବାଟକୁ ଯିବିନି, ମୋର ଏଇଠି ଠିଆ ହେବି।
ହୁଁ, ହଁ, ହୁଁ, ହଁ, ସେପଟଟା ଭଲ ହେଇଛି, ସେପଟ ପାହାଡ଼ ଦେଖ କେତେ
ଏଇପଟକୁ ଆସେ, ହାଙ୍ଗିଟା ଗନ୍ଧିଆ ଦେଖାଯାଉଛି।
ଶୀତ ଲାଗୁଛି କି ତମକୁ? ଏଠି ବହୁତ ଥଣ୍ଡା ଲାଗୁଛି ମୋତେ।
ଦେଇ। ଏ ଦେଖନ୍ତୁ, ସେ ଯୋଉ ରାସ୍ତା ହେଇଛି ଏଠି, ଏଇ ଉପରେ ଏଠି ଦେଖ।
ଏଇଟା ଉଠେଇବା ଫଟୋ।
ହୁଁ।
ଦିଅ ଦିଅ, ଏଇଠୁ ଗୋଟେ ଦିଅ, ଏଇଠୁ ଗୋଟେ ଦିଅ।
ଏଟା ଆମ ଦି ଜଣଙ୍କର ଗୋଟେ ଉଠେଇ ତମେ। ବରଫ ପୁରା।
ଗାଡ଼ି ଆସନ୍ତୁ।
ଉଠେଇ ଚାଲ ପଳେଇବା।
ବାଁ ପଟକୁ ରହୁନ, ବାଁ ପଟକୁ ରହୁଛି, କାଚରେ ଗୋଡ଼ ପଡ଼ିଯିବ।
ଏଇଟା କଳା କଳା ଉଠୁଛି କାଇଁ? ଏଇଟା ଗୋଟେ ପଏଣ୍ଟ ସରିଗଲା, ଆମେ ଆଉ ଗୋଟେ ପଏଣ୍ଟ ଯାଉଛୁ। ଦେଖନ୍ତୁ ପୁରା ପାହାଡ଼।
ଉଠଉନୁ, ତୋର ତ ନାହିଁ ଲକ୍ ନା, ଆମର ଲକ୍ ଆସୁ ଆସୁ ତୋର ପଳେଇଥିବ। ତୋର ଏମିତି ଥା, ହଁ, ତୋର ଗୋଟେ ସେକେଣ୍ଡ ମୋ ଲକ୍ ମାରିବାରୁ ସେ ପଏଣ୍ଟ ପଳଉଛି।
ଏଇ ଗାଡ଼ି ଆର ବାବା ମନା କରିବ ଯିବା ପାଇଁ, ଆରେ ଏତେ ବାଟ ଆସିକି ନଗଲେ ବୁଲିବାକୁ।
ମାନେ କିଏ?
ଆମେ ଯେମିତି ହେଲା ବାଟରେ ଚଢି ଚଢି ଯାଏ ରାସ୍ତା।
ହୋଟେଲରେ ସେଟା ତ ସିଏ ନାରେ ତ ସେ ସେମିତି ଗୋଟେ ନକରିଦେଲେ କେମିତି ହବ? ମାନେ 2 ଲକ୍ଷ ଫୁଲ ସେ ଗଛଟା।
ହଁ, ବଡ଼ ବଡ଼
ହଳଦିଆ ଦୁଧୁରା ଭର୍ତ୍ତି, ହଳଦିଆ ଦୁଧୁରା ଭର୍ତ୍ତି।
ହଳଦିଆ।
ମାନେ ହୃଷ୍ଟ ପୁଷ୍ଟ।
ବାଟ ସାରା ଦେଖି ସାରିଲେ।
ଆମେ ଗୋଟେ ବିକିଦେବା ଯାଜପୁର ରୋଡରେ କନ୍ଧେଇ।
ସେ କହନ୍ତି ଆଗରୁ ମୁଁ ଶୁଣିଛି ପୂଜା ଫୂଜା କରନ୍ତି, ହଳଦିଆ ଦୁଧୁରା ଗୋଟେ ଖାଲି ମିଳୁଥିବ ଦେଖିଲା ବେଳକୁ।
ସେ କଦଳୀ ଗଛ ଉପରେ।
कौन सा था?
ଆଉ କ'ଣ ମୁଣ୍ଡ ଭଳିଆ ହେଇଛି ଏଟା, ବ୍ରେନ୍ ଭଳିଆ।
ଅଖରୋଟ ଗଛ ଗୁଡ଼ା ନା।
ପଚାର, ଗୋଟେ ଭଲ ଜିନିଷଟା ଖା, ବଢିଆ ସେ ଜିନିଷଟା।
ଆରେ ଅଖରୋଟ ସାଙ୍ଗେ।
ଲୋକ ଯାଇ ତା ଭିତରେ ଲୋ।
ये जो राइट साइड में रखा है, ये अखरोट है ना?
ଆମେ ଆସି ପହଞ୍ଚିଗଲୁଣି କଇଞ୍ଚି ଧାମ, ନିମ କରୌଲି। ଆଉ ଅଳ୍ପ ବାଟ। ଏଠି ବାଟ ସାରା ଅଖରୋଟ ବିକ୍ରି ହେଉଛି, କିନ୍ତୁ ରେଟ୍ ଆମ ସେଠି ଯାଏ ଏଠି ଆସିବା ସମାନ, ତ ଆମେ ସେଥିପାଇଁ ନେଲୁନି।
ଏଠି ବି ଅଛି ହୋମ୍ ଷ୍ଟେ, ଲଜ୍ ଫଜ୍ ସବୁ ଅଛି।
ହଁ, ସେଠି ଦେଖିଲି। ଏଟା କେତେ ଜଙ୍ଗଲ
यहाँ ରଖ ହୁଏ।
आज पार्किंग यही है ना? ये है सामने टेम्पो।
ହଁ।
ज़्यादा नहीं।
ଆମେ ଚାଲି କେମିତି ଯିବ? ବାଟଟା କୁଆଡ଼େ?
ତୁ କାହିଁ
ଆଲୋ, ମରିଗଲି। କେତେ ଆଗକୁ ନେଇଯାଉଛି ବେ ଗାଡ଼ିଟାକୁ।
ଦେଖୁନୁ, ଗାଡ଼ି ଆଉ ଆଗରେ ପାଖ ଜାଗା ଅଛି।
ଭଗବାନ, ମୋ ଥର। କଇଞ୍ଚି ଧାମ। ଆଚ୍ଛା, ଯାଆନ୍ତୁ, ଆମେ ଯିବା। ଆଉ ଏଠି ଆସି ପହଞ୍ଚିଗଲୁ କଇଞ୍ଚି ଧାମ। ଗାଡ଼ି ଆମକୁ ସେଇଠି ରଖିଦେଲା। ଆଉ ଗୋଟେ ଯେଉଁ ଅଲଗା ରୁଟ୍ରୁ ଆସିଥିଲେ, ଆମେ ଡାଇରେକ୍ଟ ଯାଇଥାନ୍ତୁ। ଯେହେତୁ ଆମେ ଏପଟୁ ଆସିଲୁ ହୋଟେଲ ଆଡ଼ୁ, ତ ଆମକୁ ଏଇ ରାସ୍ତାରେ କହିଲେ ଯିବା ପାଇଁ। ଆମେ ଧୀରେ ଧୀରେ ଚାଲିକି ଯାଉଛୁ। ତ ସେଇଆର ଭିଡ଼ିଓ ବି ମୁଁ କରୁଛି ଖୁସିଆରେ ଧୀରେ ଧୀରେ, ଗୋଡ଼ ବି ଖସୁଛି। କଇଞ୍ଚି ଧାମ। ଦେଇ ଫୁଲ ଗୁଡ଼ା ଦେଖିନି। ହଁ ନା, ଭଲ ଭଲ ଫୁଲ ହେଇଛି ତ। ଏଠି ବି ଗେଷ୍ଟ ହାଉସ୍ ବି ଅଛି ଲୋକ ରହିବା ପାଇଁ। ମାନେ ଏତେ ପାହାଡ଼ ଜାଗାରେ ଏମିତି ଲୋକଙ୍କ ଜନବସତି, ଆମକୁ ଭାରି ଡର ଲାଗୁଛି, କିନ୍ତୁ ସେମାନେ ବର୍ଷ ବର୍ଷ ଧରି ସବୁ ଏଠି ରହିଛନ୍ତି। ପାଇଁ ଆଜି ଏଠିକି ଆସିବାକୁ ପଡ଼ିଲା, ନହେଲେ ଆମେ ଏତେ ବାଟ ଆସିପାରିନଥାନ୍ତୁ। ହଜବେଣ୍ଡ ତାଙ୍କର ଆସନ୍ତି, ତାଙ୍କର ଦେଖନ୍ତି। ହଁ, ଟିକେ ଠାକୁରଙ୍କ ପାଖକୁ ଯାଉଛୁ। ଠାକୁରଙ୍କର ବଡ଼ ଦୟା, ଦୟା ନଥିଲେ ଆମେ ଆସିକି ପହଞ୍ଚି ପାରିନଥାନ୍ତୁ। ଯେମିତି ବର୍ଷା ସିଜନ୍ ହେଲା, ଆମକୁ ଯେତେବେଳେ ପହଞ୍ଚିଲୁ ବରେଲିରେ, ଆମକୁ କହିଲେ ବହୁତ ବର୍ଷା, କେମିତି ଯିବେ? ତ ଠାକୁରଙ୍କର ବହୁତ ଦୟା, ଆମେ ଆସିକି ପହଞ୍ଚି ଯାଇଛୁ ଏଠି। ଭଲରେ ଭଲରେ ପହଞ୍ଚି ଯାଇଛୁ। ଜଙ୍ଗଲ ଭଳିଆ ହେଇଛି ପହଞ୍ଚି ରାସ୍ତା। ଏଠୁ ଆସିଲୁ, ଆମେ ଯେଉଁ ହୋଟେଲରେ ରହିଥିଲୁ, ଏଠୁ ଆମକୁ ଲାଗିଗଲା ଘଣ୍ଟାଟେ ପାଖାପାଖି। ଯେହେତୁ ପାହାଡ଼ି ରାସ୍ତା, ଆସିବାକୁ ଟାଇମ୍ ଲାଗିଲା। ତ ଏଠି ଆସି ଆମେ ପହଞ୍ଚିଗଲୁ ନିମ କରୌଲି। ବହୁତ ଦିନର ଆଶା ପୂରଣ ହେଇଗଲା। 5 ବର୍ଷ ଧରି ଭାବିଥିଲୁ ଆସିବୁ ଆସିବୁ, ଯୋଗ ହେଉନଥିଲା ଠାକୁରଙ୍କର। ଏଠି ବାବା ହନୁମାନଙ୍କର ମନ୍ଦିର, ଏଠି ବାବା ଅଛନ୍ତି, ନିମ କରୌଲି ବାବା। ବହୁତ ଦିନ ହେଲାଣି ସେ ଦେହତ୍ୟାଗ କଲେଣି, କିନ୍ତୁ ତାଙ୍କର ସ୍ମୃତିରେ ଏଇଠି ସବୁ ମନ୍ଦିର ବନା ହେଇଛି। ଏଠି ସବୁ ମେଡ଼ିଟେସନ୍ ବି କରୁଛନ୍ତି ଲୋକମାନେ, ଏଠି ମେଡ଼ିଟେସନ୍ କରିବେ।
ନଈ ଦେଖେ, ନଈ।
କ'ଣ? ପାଣି କେମିତି ଯାଉଛି, ଭୟଙ୍କର ପାଣି ଯାଉଛି। ଏତେ ପଟେ ଏପଟେ ବି ପାଣି।
अरे आ जान दो।
ଏଇଠୁ ଆମର ଦର୍ଶନ ସାରିଲୁ। ଭିତରକୁ ଯେହେତୁ କ୍ୟାମେରା ଆଲାଉ ନାହିଁ, ଏଠି ଆମର ଭୋଗ ପ୍ରସାଦ ଏଠି ଦେଉଛନ୍ତି। ପ୍ରଥମେ ଏଠି ବୈଷ୍ଣବ ଦେବୀଙ୍କ ମନ୍ଦିର, ତା ଭିତରେ ଅଛନ୍ତି ରାଧାକୃଷ୍ଣ, ଲକ୍ଷ୍ମୀ ନାରାୟଣ। ବହୁତ ସୁନ୍ଦର ହେଇଛି, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି, ବହୁତ ସୁନ୍ଦର ହେଇଛି।
ତାପରେ ଆମେ ଏଠି ସେଠି ଆମ ଚଣା ଭୋଗ ଦେଲେ ଖାଇବାକୁ। ଖାଇସାରିକି ଆମେ ଏଠି ଲଡ଼ୁ ପ୍ରସାଦ ଭୋଗ ହେଇଥିଲା। ତ ନିଜ ନିଜ ଇଚ୍ଛା ଅନୁସାରେ ଆପଣମାନେ ଭୋଗ କରିପାରିବେ। ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ବି ଭୋଗ ହେଉଛି ଏଠି। ଆଉ ବାବାଙ୍କର ବହୁତ ଦୟା, ବହୁତ କାହାଣୀ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କଲେ ଜାଣିପାରିବେ ନିମକରଲି ବାବାଙ୍କର। ସେଥିପାଇଁ ହଜବେଣ୍ଡଙ୍କର ବହୁତ ଦିନର ଆଶା ଥିଲା, ଥରେ ଆସିଥିଲେ, ନେକ୍ସଟ ଟାଇମ୍ ଆସିବୁ ଆସିବୁ, ଆସିପାରୁନଥିଲୁ, ଆଜି ଆସିଲୁ। ଦେଖନ୍ତୁ କେମିତି ନଜାରା, ଏମିତି କେତେ ଫୁଟ ପାହାଡ଼ ଉପରୁ ମାନେ ହେଇଛି। ଆମେ ବି ବହୁତ ପାହାଡ଼ ଉଚ୍ଚାରେ ଅଛୁ ବର୍ତ୍ତମାନ, 7000 ଫୁଟ ଉପରେ ଅଛୁ। ଆମର ହୋଟେଲଟା ବି ଆହୁରି ଉପରେ, ଆମେ ତଳକୁ ଆସିଛୁ। ପୁଣି ଆମେ ଆଉ ଯେଉଁ ଜାଗାକୁ ଯିବୁ, ଆପଣମାନଙ୍କୁ ଭିଡ଼ିଓଟା ସେୟାର କରିବୁ। ଆପଣମାନେ ଆସନ୍ତୁ, ଏଠିକାର ମଜା ନିଅନ୍ତୁ। ଏଇଟା ଫ୍ରି ଅକ୍ସିଜେନ୍, ପୁରା ଜଙ୍ଗଲ, ବହୁତ ବଢ଼ିଆ ଲାଗୁଛି। ପାଗ ପୁରା ସୁହାନା ଅଛି। ଭାଇ, ଭାଇ ଟିକେ ଆସନ୍ତୁ। ଭାଇ ସେ କହିବେ ଆମେ ଏମିତି ଦର୍ଶନ କଲେ ଏଠି କଲେ କରିଦେବା ଟିକେ ଭିଡ଼ିଓରେ ଆମେ ଦର୍ଶନ କଲୁ କ'ଣ।
ହଁ, ନିମକରଲି ବାବାଙ୍କ ପାଖକୁ ଆସିଥିଲୁ। ଇଏ ବହୁତ ଗୋଟେ ପୁଣ୍ୟ ସ୍ଥାନ। ସମସ୍ତେ ଯାହା ହଉ ଦର୍ଶନ କରି ବହୁତ ଭଲ ଲାଗିଲା। ବହୁତ ଦିନରୁ ଆମର ଗୋଟେ ଥିଲା ମନସ୍କାମନା ଯେ ଆସି ନିମକରଲି ବାବାଙ୍କୁ ଦେଖିବୁ। ପାଗ ବି ବହୁତ ବଢ଼ିଆ ଅଛି, ପ୍ରଭୁଙ୍କ ଆଶୀର୍ବାଦରୁ ସିନେରୀ ବି ବହୁତ ବଢ଼ିଆ। ସମସ୍ତେ ଆନନ୍ଦ ଅନୁଭବ କରୁଛନ୍ତି। ବଢ଼ିଆ ଲାଗିଲା, ପୁରା ଦେହ ମନ ସବୁ ସୁସ୍ଥ ହେଇଗଲା।
ବହୁତ ଦିନର ଆଶା ଆଜି ପୂରଣ ହେଲା। କ'ଣ କର, ଭିଡ଼ିଓ କରୁଛି। ପାଣିଟା କେତେ ସଫା ପାଣି, କେତେ ବଢ଼ିଆ ପାଣି। ଆମେ ସେଠି ସବୁ ଆର ପାଣି ପିଉଛୁ, ଏ ପାଣିଟା ଏତେ ଟେଷ୍ଟି ପାଣି, ପାହାଡ଼ ପାଣି ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ନିମକରଲି ବାବାଙ୍କ ପାଖରୁ ଆମେ ଯାଉଛୁ ଆଉ ଗୋଟେ ଦର୍ଶନୀୟ ସ୍ଥାନ, ଆମକୁ ଯିଏ ନବ।
ନିମକରଲି ଦେଖିଲୁ, ସକାଳୁ ସକାଳୁ ପଳେଇ ଆସିଥିଲୁ। ଆଉ ବହୁତ ମନରେ ମାନେ ଉଦ୍ବେଗ ଥିଲା, କେମିତି ହେଇଥିବ, କ'ଣ ହେଇଥିବ। ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଜାଗା, ବହୁତ ଶାନ୍ତ ପରିବେଶ।
କାଇଁଚି ଧାମ।
ଆଗରୁ ଏତେ ଲୋକ ଏଠି ଆସୁନଥିଲେ, ଏବେ ବହୁତ ଲୋକଙ୍କ ସୁଅ ଛୁଟିଛି। ସବୁ ଆସିଲେ, ସବୁ ଧ୍ୟାନ କରୁଛନ୍ତି, ଠାକୁରଙ୍କର
ହନୁମାନ ଚାଳିଶା ବି ପଢୁଛନ୍ତି। ହଁ, ଯେହେତୁ ନିମକରଲି ବାବା ଆମର ହନୁମାନଙ୍କର ଭକ୍ତ ଥିଲେ ବା ହନୁମାନଙ୍କର ଅବତାର ବି କେହି କେହି କହୁଛନ୍ତି ହନୁମାନଙ୍କ ଅବତାର।
ବସୁଛନ୍ତି। ସ୍ୱୟଂ ହନୁମାନ ବୋଲି ମଧ୍ୟ କହୁଛନ୍ତି। ମାନେ ସେ ଥିଲେ 70 ମସିହା ପର୍ଯ୍ୟନ୍ତ।
73 ମସିହାରେ ଦେହତ୍ୟାଗ କଲେ।
ବହୁତ ବଢ଼ିଆ ଆସିବା।
ଭିତରେ ତାଙ୍କର ଷ୍ଟାଚୁ ବି ଅଛି, ଆଉ ସେ ଯୋଉଠି ରହୁଥିଲେ ତାଙ୍କର ରୁମ୍ ବି ଅଛି, ଯୋଉ କମଳ ଉପରେ ବସୁଥିଲେ ତାକୁ ବି ଅଛି।
ଖଟିଆ ମଧ୍ୟ ପୂଜା ହଉଛି, ସେ ତାଙ୍କ ରୁମ୍ ପୂଜା ହଉଛି, ସବୁ ପୂଜା ହଉଛି। ବହୁତ ସୁନ୍ଦର ଜାଗା, ଶାନ୍ତ ପରିବେଶ, ପରିବେଶ ଏକଦମ ବଢ଼ିଆ।
ବର୍ତ୍ତମାନ ଆମେ ନିମକରଲି ବାବାଙ୍କର ଦର୍ଶନ କରି ବାହାରିଲୁ। ପୁଣି ତାପରେ ମୁକ୍ତେଶ୍ୱର ଧାମ, ଟି ଗାର୍ଡେନ, ଆଉ ବହୁତ ଜାଗା ଦେଖିବାକୁ ଅଛି।
ଟି ଗାର୍ଡେନ ଗୋଟେ ଅଛି।
ବୁଲିବାକୁ ଯିବୁ, ବହୁତ ସାରା ଅଛି। ଏଇଟା ଆମେ ବାହାରିଲୁ ବର୍ତ୍ତମାନ।
ଏଇଠି ଫଟୋ ଉଠେଇବାକୁ କହୁଛନ୍ତି।
ଚାଲ, ସେଇ ଛିଡ଼ା ମାନେ ଇଏ ଭିତରକୁ ପୁରା ପଳା, ପୁରା ଉପରକୁ ପଳା। ପୁରା ଉପରକୁ ପଳା। ଯାଉନୁ।
ପୁଣି ଏପଟୁ ଦେଖା କେମିତି ସିନେରୀ ଦେଖ ଚାରିପଟ।
ସିଏ ତ ବଦ୍ରିନାଥ ଯାଇଥିଲେ ଆଉ ସେ ସିନେରୀ ଦେଖିନାହାନ୍ତି।
ଗଛ ପାହାଡ଼ ମଝିରେ ଆଉ ଏ ଝରଣାଟା କାହାକୁ ୟାକୁ ରଖିବି, ଇଏ କ'ଣ ବ୍ଲଗିଂ କରିବ? ହଁ, ମୁଁ ମୋର ଏକୁଟିଆ। ଭାଉଜ ଦିବାକର ରଖିବ ଯଦି ରଖିଦେବ, ମୁଁ ପଳେଇବି।
ହଁ, ଏଠି ଆମେ ଜଳଖିଆ ଖାଇବୁ, ଟିଫିନ୍। ଟିଫିନ୍ କରିବୁ, ଆଲୁ ପରାଠା, ପନିର ପରାଠା।
थोड़ा चख लो, कैसा लग रहा है?
बढ़िया लग रहा है।
बिना बटर के मेरा।
बिना बटर।
पनीर का ये पनीर।
पनीर ये है जी।
अच्छा, ये पनीर वाला।
हाँ।
अच्छा।
वो खा चुके, थोड़ा सा चीनी चाहिए, नमक, शुगर।
ଡାଉଟ୍ ଲାଗିଲା, ହଳଦିଆ ଦେଖାଗଲା ତ।
କି ବଟର ଇଏ ଖାଇସାରିଲା, ଇଏ ବଟର କାହିଁ ଫଟେଇ ଦେଇଛନ୍ତି, ବଟର ଭଲ ହେଇଛି।
हाँ? ଉତ୍ତରାଖଣ୍ଡ ଯେମିତି ପଳେଇବ ସେମିତି ମନେ ପଡ।
ମୁଁ ଜାଣି।
ଉତ୍ତରାଖଣ୍ଡ ତ 80% ଲୋକ ପ୍ରାୟ ଥିବେ ଏଇ ପାହାଡ଼ ଉପରେ, ନାଇଁ?
ସବୁ ପ୍ଲେନ୍ କୋଉଠି? ଉତ୍ତରାଖଣ୍ଡର ପ୍ଲେନ୍ ଡିଷ୍ଟ୍ରିକ୍ଟ କାଁ?
ଏଇ କାଠଗୋଦାମ ତଳେ ଯୋଉ ରହିଲା, ସେ ଆସିଲେ ତଳକୁ। ହଁ, ପ୍ରାୟ 80% ଜାଗା।
ହିଲ୍ ଏରିଆ।
ଆଉ ହରିଦ୍ୱାର ତ ଧରନ୍ତୁ ରହିଲା ପ୍ଲେନ୍, ଏମିତି କିଛି ଜାଗା ରହିଲା।
देहरादून ना।
ନେପାଳ ନେଇଯାଇଥାନ୍ତା।
ହୁଁ।
ତାକୁ ନେପାଳ ନେଇଯାଇଥାନ୍ତା।
ମତେ?
ନା, ଏଇ ଉତ୍ତରାଖଣ୍ଡଟାକୁ।
ये रास्ता।
आप बजाइए, मैं बना दूंगी। बजाइए सर, आप बजाइए। हाँ, सर की बनाइए ना जाते। इधर आ जाइए सर।
ରହିଥା ଟିକେ। ଏଇଠି ଆମେ ଆସିଛୁ, ଗୋଟେ ଜିନିଷ ଆମକୁ ଦେଖେଇଲେ। ଗୋଟେ ଗଭର୍ଣ୍ଣମେଣ୍ଟର ସପ୍ ଅଛି ଯେ ଏଇଟା ଗୋଟେ ଭାଇବ୍ରେସନ୍, କେମିତି ପଜିଟିଭ୍ ଭାଇବ୍ରେସନ୍ ହେବ। ଏଇ ଯେଉଁ ଜିନିଷଟା ନେଲେ ବିପି କମିବ, ସବୁ ହେବ। ଯେତେ ପର୍ଯ୍ୟନ୍ତ ସାଉଣ୍ଡଟା ଯିବ, ଆର ପଜିଟିଭ୍ ଭାଇବ୍ରେସନ୍ ହେବ। ଦେଖନ୍ତୁ ତ। ପୁରା ଅଷ୍ଟଧାତୁରେ ଏଇଟା ତିଆରି ହେଇଛି। ଆର ପ୍ରାଇସ୍ ବହୁତ ଅଛି। ଆମେ ଖାଲି ଦେଖୁଛୁ ଏଠି ଆଉ। ଆମେ ଏଇ ଯେଉଁ ସପ୍ରେ ପଶିଛୁ, ଏଇଟା ହେଉଛି ଉତ୍ତରାଖଣ୍ଡର ଗୋଟେ ଗଭର୍ଣ୍ଣମେଣ୍ଟ ସପ୍ ଅଛି। ଏଠି ବାମ୍ବୁରୁ ତିଆରି ହେଉଛି କଟନ୍ ଡ୍ରେସ୍, ତାକୁ କୁହନ୍ତି ବାମ୍ବୁ କଟନ୍ ଡ୍ରେସ୍। ଏଇଟା ଯେଉଁ ମେଡ଼ିସିନ ପାଖରେ ଠିଆ ହେଇଛନ୍ତି, ଅଏଲ୍ ଗୋଟେ, ଏ ହେଉଛି ବିଛୁ ଗୋଟେ ବୋଲି ଘାସ ଅଛି, ସେ ଘାସରୁ ଏ ତେଲଟା ତିଆରି ହେଉଛି। ଆଉ ଏ ତେଲର ମାଲିସ କଲେ ସବୁ ପ୍ରକାରର ଗଣ୍ଠି ଯନ୍ତ୍ରଣା, ଥଣ୍ଡା, ସବୁ ପ୍ରକାର ରୋଗ ଭଲ ହେବ। ଆଉ ସେଠୁ ଆମେ ଗୋଟେ କିଣିଲୁ। ଆଉ ଦେଇ ତାର ତିନିଟା ଡ୍ରେସ୍ କିଣିଲା। ଏଠି କିଣୁଛି, ବାଛୁଛି। ବହୁତ ଭଲ ଡ୍ରେସ୍ ଗୁଡ଼ିକ ବାମ୍ବୁରୁ ତିଆରି ହେଇଛି, ବାମ୍ବୁ କଟନ୍। ବହୁତ ପସନ୍ଦ ହେଇଛି ଡ୍ରେସ୍ ଗୁଡ଼ିକ। ଭଲ ଭଲ ଜିନିଷ ରଖିଛନ୍ତି, ପ୍ରାଇସ୍ ବି ଜେନୁଇନ୍ ଅଛି। ମୁଁ କରିବି।
ଜାଣିଛନ୍ତି ଟେକ୍ନିକ୍ ବା।
ମୁଁ କିଛି କରିନି। ये क्या चांदी का? हाँ? ये वाला? ना ना।
ये नीचे करने से पूरा सीनारा नजर
इससे ज़्यादा आएगा दादा।
चलो चलो।
इससे ज़्यादा आएगा।
चलो चलो, मुझे बहुत डर लग रहा है ना।
ये है घोड़ा गाड़ी। कितने कितने दिन का?
ଏ ତୁ କାହିଁ ଯାଉଛୁ? ମୁଣ୍ଡ ଫୁଣ୍ଡ ବୁଲେଇବ, କ'ଣ ପାଇବ?
ଠିକ ଅଛି, ଭଲ ଲାଗିଲା।
ତମେ ଯାଆନା, ମୋ ଦେହ ଥରୁଛି ଗଲେ। ହଁ, ମୋ ଯୋଉ ଦରକାର ନାହିଁ ମୋର। ଆହୁରି ଉପରକୁ, ଆହୁରି ଉପରକୁ।
ऊपर जाना पड़ेगा।
बहुत ही डर लग रहा है। नहीं नहीं, वो जो हमारा आगे का प्लान है, जो घूमना है, तो उससे आगे जाएंगे। ଆଉ ଯିବିନି, ବାଡ଼ ନାହିଁ ସେପଟେ।
ଏଇଟା ବା ଆଉ कितना बजे निशा आएगा?
ଥରୁଛି ଗୋଟା ପୁଣି କଣ।
ଏଇଠି ହଉନି।
ମୁଁ ଗୁଡ଼ା ପଳେଇ ଆସୁଛି। ମାନେ ଏତେ ଉପରକୁ ଆସି ମୁଁ ଡରି ଡରି ମୋ ଛାତି କ'ଣ ହେଇଗଲା।
ନା, ଠିକ।
ଆଜି ଯେଉଁ ଯାଇଥିଲୁ ନିମକରୋଲି ବାବାଙ୍କର ଦର୍ଶନ କରିବା ପାଇଁ, ତାର ଭିଡ଼ିଓ ଦେଲି। ଆଉ ଯାହା ଭିଡ଼ିଓ ମୁଁ କାଲି ଭିଡ଼ିଓରେ ସବୁ ଦେବି, କାହିଁକିନା ବହୁତ ବଡ଼ ହେଇଯିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ନୈନିତାଲ ବହୁତ ବଢ଼ିଆ ଜାଗା। ଇଏ ଗୋଟେ ଘଣ୍ଟେଶ୍ୱର ମନ୍ଦିର, ଆର ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ଦେବି। ରହୁଛି, ନମସ୍କାର।